ସରିଲା ଶୀତ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଅଧିବେଶନରେ 12ଟି କାର୍ଯ୍ୟ ଦିବସ। ଅତିରିକ୍ତ ବଜେଟ୍ ହୋଇଛି ପାରିତ। 20 ଦିନ ଆଗରୁ ଶେଷ ହେଲା ବିଧାନସଭାର ଶୀତ ଅଧିବେଶନ। ଖାକିରେ କଳଙ୍କ ଧରାପଡ଼ିଲା କନ୍ଧମାଳ ଜିଲ୍ଲା ସୁବର୍ଣ୍ଣଗିରି ଫାଣ୍ଡି ଅଧିକାରୀଙ୍କ ଚୋରା ପିରତି। ଏଏସ୍ଆଇ କୁବେର ଦିଗାଲଙ୍କୁ ନିସ୍ତୁକ ମାଡ଼ ମାରିଲେ ପତ୍ନୀ ଓ ସମ୍ପର୍କୀୟ। ପୋଲିସ ବ୍ୟାରାକରେ ଜଣେ ଯୁବତୀଙ୍କୁ ରଖିଥିବା ଅଭିଯୋଗ। ଆସିକା ଚିନିକଳର ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ ପଦକ୍ଷେପ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଟାସ୍କ ଫୋର୍ସ ଗଠନ। ଚିନିକଳକୁ ପୁଣି ଲାଭରେ ଚଲାଇବା ପାଇଁ ହେଲା ସ୍ଥିର। ପ୍ରଥମ ପଦକ୍ଷେପ ଭାବେ ଆଖୁ ଚାଷୀଙ୍କୁ ପ୍ରୋତ୍ସାହନ ସହ ଦିଆଯିବ ପ୍ରଶିକ୍ଷଣ। ଚିନିକଳର ରୂପାନ୍ତରୀକରଣର ନିଷ୍ପତ୍ତିରେ ଚାଷୀଙ୍କ ଖୁସି। ଭୁବନେଶ୍ୱର ଗାନ୍ଧୀମାର୍ଗରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ଲକ୍ଷାଧିକ ମହିଳାଙ୍କ ସମାବେଶରେ କମ୍ପିଲା ଧରଣାସ୍ଥଳ। 3 ଦିନ ହେଲା ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ। 9 ମାସ ହେଲା ଦରମା ମିଳିନଥିବା ଅଭିଯୋଗ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଚେତାବନୀ। ରାଉରକେଲା ନାବାଳିକା ହତ୍ୟା ମାମଲା। ନାବାଳିକାର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଫିଙ୍ଗିଥିଲା ଅଭିଯୁକ୍ତ। ବ୍ରାହ୍ମଣୀ ନଦୀକୂଳରୁ ଉଦ୍ଧାର ଅଧା ଡେଡ୍ ବଡି। ସ୍ଥାନୀୟ ତର୍କେରା ଗଡ଼ିଆରୁ ମିଳିଲା ହାତ ଓ ଗୋଡ଼। ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଜେଲ୍ରୁ ଫେରି କରିଥିଲା ହତ୍ୟା।